କ୍ରସର ବିରୋଧରେ ରଣହୁଙ୍କାର ଦେଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ନିହଲପ୍ରସାଦ ଥାନା ଅଧୀନସ୍ଥ ନିହଲପ୍ରସାଦର ନୂଆକଣ୍ଡିପାଳ ଓ ବେଗା ଗ୍ରାମ ପଞ୍ଚାୟତର ଶ୍ରୀମନ୍ତପୁରକୁ ଲାଗି ରହିଥିବା ଜଗବନ୍ଧୁ ଏଣ୍ଟରପ୍ରାଇଜେସ୍ ନାମକ ଏକ ଘରୋଇ ମେଗା କ୍ରସରକୁ ବିରୋଧ କରି ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ପ୍ରହ୍ଲାଦ ବେହେରା, ହୃଷିକେଶ ଦେହୁରୀ, ପ୍ରାଣବନ୍ଧୁ ଦେହୁରୀଙ୍କ ସମେତ ଶତାଧିକ ମହିଳା ପୁରୁଷ ଗନ୍ଦିଆ ପେଟ୍ରୋଲ ପମ୍ପଠାରୁ ଏକ ବିଶାଳ ରାଲିରେ ବାହାରି ଗନ୍ଦିଆ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ସେମାନଙ୍କର ଥିବା 5 ଦଫା ଦାବି ଯଥା ବେଆଇନ ଭାବରେ ଗଢ଼ି ଉଠିଥିବା ଜଗବନ୍ଧୁ ଏଣ୍ଟରପ୍ରାଇଜେସର ମେଗା କ୍ରସରକୁ ତୁରନ୍ତ ବନ୍ଦ କରାଯାଉ, ବେଆଇନ ବିସ୍ଫୋରଣରେ ସୃଷ୍ଟି ହେଉଥିବା ପଥରକାରୀକୁ ବନ୍ଦ କରାଯାଉ, ଗେଲ୍ ଇଣ୍ଡିଆ ଗ୍ୟାସ୍ ପାଇପ୍ ଲାଇନ୍ ପାଖରେ ବିସ୍ଫୋରଣ ପାଇଁ ଦିଆଯାଇଥିବା ବେଆଇନ ଅନୁମତିକୁ ପ୍ରତ୍ୟାହାର କରାଯାଉ, ସରକାରୀ ଜାଗାକୁ ଖନନ କରି ଉତ୍ତୋଳନ କରାଯାଇଥିବା ଲକ୍ଷ ଲକ୍ଷ ବର୍ଗମିଟରର କଳାପଥରକାରୀକୁ ତଦନ୍ତଭୁକ୍ତ କରାଯାଇ ଉତ୍ତୋଳନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଜଗବନ୍ଧୁ ଏଣ୍ଟରପ୍ରାଇଜେସକୁ ମିଥ୍ୟା ତଥ୍ୟ ଦେଇ ଅନୁମତି ପ୍ରଦାନରେ ସହାୟତା କରିଥିବା ଅସାଧୁ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆଦି ଦାବିରେ ଅଟଳ ରହିଥିଲେ। ଶେଷରେ ନିହଲ ପ୍ରସାଦ ଏବଂ ଗନ୍ଦିଆ ଥାନା ଅଧିକାରୀଙ୍କ ସହିତ ଗନ୍ଦିଆ ତହସିଲଦାର ଭଜନାନନ୍ଦ ସାହୁ ଓ ଅତିରିକ୍ତ ତହସିଲଦାର ଗୀତୁ ବେହେରା ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚି ଆସନ୍ତାକାଲି ସକାଳ 10 ଘଟିକା ସମୟରେ ଜଗବନ୍ଧୁ ଏଣ୍ଟରପ୍ରାଇଜେସ୍ ମେଗା କ୍ରସର ଓ କ୍ୱାରିକୁ ନିରପେକ୍ଷ ତଦନ୍ତ କରି ଉଭୟ ପଞ୍ଚାୟତର ଆନ୍ଦୋଳନରତ ଜନଜାତି ପରିବାରଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଆଜି ଆନ୍ଦୋଳନରୁ ଓହରିଥିଲେ। ଆସନ୍ତାକାଲି ତଦନ୍ତ ଆରମ୍ଭ ନହେଲେ ଆସନ୍ତା ସୋମବାରଠାରୁ ଆନ୍ଦୋଳନ ପୁନର୍ବାର ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ପ୍ରଦୀପ କୁମାର ଦାସ, ପୂର୍ବତନ ସରପଞ୍ଚ, ବେଗା ଗ୍ରାମ ପଞ୍ଚାୟତ ତଥା ସମାଜସେବୀ।
ଆଜି ଆସିଥିଲେ ଏଠି, କ'ଣ ପାଇଁ ଆସିଥିଲେ, କ'ଣ?
ଦେଖନ୍ତୁ, ଦୁଃଖର ସହିତ କହିବି, ଏଠି ଜନଜାତିମାନଙ୍କ ମାରଣା ନୀତି ଚାଲିଛି। ଏ ଯେଉଁ ରାଜ୍ୟ ସରକାର ଚାଲିଛି, ଏଠି ଜନଜାତିମାନଙ୍କୁ ଯେଉଁଭଳି ମାରଣ ନୀତି କରୁଛି, ତା ଜ୍ୱଳନ୍ତ ଉଦାହରଣ ବେଗା ପଞ୍ଚାୟତର ଶ୍ରୀମତପୁର ଜନଜାତି ପରିବାର, କଷ୍ଟିପାଳ ଯେ ନିହଲପସା ପଞ୍ଚାୟତର ଗୋଟେ ପଡ଼ା ଗାଁ, ସେଠି ଜଣେ ଶବର ସମାଜର ଲୋକ ବାସ କରୁଛନ୍ତି, ହରିଜନ ଲୋକ ବାସ କରୁଛନ୍ତି। ସେଠାରେ ଯେଉଁଭଳି ଭାବରେ ଗୋଟେ କ୍ରସର ସ୍ଥାପନ କରାଗଲା, ପଞ୍ଚାୟତର ସରପଞ୍ଚ ଠାରୁ ଆରମ୍ଭ କରି ପୂର୍ବତନ ତହସିଲଦାର, ତା ସହିତ ଜିଲ୍ଲାପାଳ, ଯିଏ ବି ପୂର୍ବତନ ଜିଲ୍ଲାପାଳ ଥିଲେ, ସମସ୍ତେ ଗୋଟେ ମିଲି ଭଗତରେ ଏଠି ଗୋଟେ ମିଛ NOC ଦେଇ ଏ ସରକାର ସ୍ଥାପନ, ଏଠି କ୍ରସର ସ୍ଥାପନ କରିଛନ୍ତି, ଯାହାକି ଲୋକମାନେ ଭୁଆଁ ବୁଲିଛନ୍ତି। ପଞ୍ଚାୟତରେ ଆପଣମାନେ ଜାଣିଥିବେ, ଗୋଟେ କ୍ରସର ହେଉ କି ଗୋଟେ କମ୍ପାନୀ ଆକ୍ଟ ହେଉ, ଆକ୍ଟ କମ୍ପାନୀ ଗୋଟେ ବସିବ, ସେଥିଲାଗି ଗୋଟେ ପଲ୍ଲୀ ସଭାର ଆବଶ୍ୟକତା ଥାଏ। ତାପରେ ଗ୍ରାମ ସଭା ରେକମେଣ୍ଡେସନ୍ କରିବ, ତା ପଞ୍ଚାୟତ ମିଟିଂରେ ପାସ୍ କରାଯିବ, ପଞ୍ଚାୟତ ସମିତି ରେଜୁଲେସନରେ ଯୋଡ଼ାଗଲା ପରେ ସେଇଟା ଗନ୍ଦିଆ ତହସିଲକି ଆସିବା କଥା। କିନ୍ତୁ ସିଧାସଳଖ ଯେଉଁ ସରପଞ୍ଚମାନେ ଥିଲେ, ସେମାନେ ସିଧାସଳଖ ପଞ୍ଚାୟତ ମିଟିଂରେ ବସି ରାଧେ ରାଧେ ତାଙ୍କର ଅଧେ ତାଙ୍କର ଅଧେ କରି ଏ କାର୍ଯ୍ୟକ୍ରମ କରିଛନ୍ତି। ତାର ପ୍ରତିବାଦରେ ସେଠି ଜନଜାତି ପରିବାରମାନଙ୍କର ଭିଟାମାଟିର କଥା ଅଛି, ସେଠି ସେମାନଙ୍କର ଗୋରୁ ଗାଈମାନଙ୍କର ଖାଦ୍ୟପେୟର କଥା ଅଛି, ସେମାନେ ଜୀବିକା ଜୀବନର କଥା ଅଛି। କାନ୍ଥ ଭୁଷୁଡ଼ି ପଡ଼େ, ସେ ଯେଉଁ ପ୍ରକାରେ ବ୍ଲାଷ୍ଟିଂ କରୁଛି ଆଉ ଡିନାମାଇଟ୍ ସାହାଯ୍ୟରେ ଯେଉଁଭଳି ଭାବରେ ସେଠି ପଥର ଖନନ କରୁଛି, ତାକୁ ବିରୋଧ କରାଯାଇଛି। ଆଉ ଯେଉଁଭଳି ଭାବରେ ସେଠି 3 ଲକ୍ଷ ଟଙ୍କା ଫାଇନ୍ ଦେଇକି 3 କୋଟି ଟଙ୍କା ଚଞ୍ଚକତା ସହ ହାସଲ କରିଛି, ମୁଁ ଆଜି ତହସିଲଦାର ସାର୍ଙ୍କୁ ନିବେଦନ କରିଛି। ସିଧାସଳଖ ସେ କଥା ଆମକୁ ଦେଲେ ଯେ ଆସନ୍ତାକାଲି ଯାଇକି ସେ ତାକୁ ଇନକ୍ୱାରି କରିବେ ବୋଲିକି। ଏଥିପାଇଁ କରିବେ, ଆମର ଆଜି ଆମର ଅନଶନ ଥିଲା, ଦୀର୍ଘ ଦିନ ପରେ ଚାଲିଥାନ୍ତା, ଯେଉଁ ପର୍ଯ୍ୟନ୍ତ ସେ କ୍ରସର ବନ୍ଦ ନ ହେବ ସେ ପର୍ଯ୍ୟନ୍ତ ଏ ଅନଶନ ଜାରି ରହିବ। କିନ୍ତୁ ଆଜି ଖୁସିର କଥା କହିବି, ତହସିଲଦାର ସିଧାସଳଖ ଆସି ଆମ ସହିତ ମିଶିଲେ, ଏ ଆମମାନଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏତେ ଦିନ ଯିବ ନାହିଁ। ମୁଁ ଆସନ୍ତାକାଲି ମାନେ 19 ତାରିଖ ଦିନ ସକାଳୁ ସେ ଯାଇ ତା କାର୍ଯ୍ୟକ୍ରମ ଆରମ୍ଭ କରିବେ, ପ୍ରୋସେସିଂ ଚାଲିବ। ଏ କାର୍ଯ୍ୟ ଯଦି ଦେଖିବୁ ଆମେ 19 ତାରିଖ ଦିନ ସାର୍ ନଗଲେ, 20 ତାରିଖ ରବିବାର ପଡ଼ୁଛି, ସୋମବାର ଦିନ ହାତ ହତିଆର ସହିତ ଜନଜାତି ପରିବାରଙ୍କୁ ଧରି ଆମେ ଏଇଠି ବସିବୁ, ସେ ପର୍ଯ୍ୟନ୍ତ ବସିବୁ ଯେପର୍ଯ୍ୟନ୍ତ କ୍ରସର ବନ୍ଦ ହେବାର ସୁରାଗ ଆମକୁ ଆସିନାହିଁ।
କୋଉଠି ଆସିଥିଲେ?
ନୂଆ କଷ୍ଟିପାଳ।
କ'ଣ ପାଇଁ ଆସିଥିଲେ ଆଜି, କ'ଣ କହିବେ?
ଆମର ଏଇ ନପା ହେଇନାହିଁ ବୋଲି ଜାଗା ଆସିଥିଲୁ ଆଉ।
କାହାକୁ ଜଣେଇଥିଲେ?
ଆମ ସରପଞ୍ଚଙ୍କୁ ଜଣେଇଥିଲୁ ଆଉ ସମିତିକି ଆମେ ଜଣେଇଥିଲୁ, କଲେକ୍ଟର, ତହସିଲ ସମିତି ଜଣେଇଥିଲୁ। 7 ଦିନକୁ ଡେଟ୍ ଦେଇଥିଲେ, 7 ଦିନ ଆମେ ଆଜି ବାରି 8 ଦିନ ହେଇଗଲାଠୁ ଆମେ ଆସି ଏଠି ଧାରଣା ଦେଲୁ ଆଉ।
କ'ଣ ଆଜି କହିଲେ ଏଠି?
ଆଜି ଆମେ କହିଲୁ, ତମେ ଆମକୁ କହିଥିଲ, ଗଲ ନାହିଁ କ'ଣ ପାଇଁ? ହପତାକୁ କହିଥିଲ, ହପତା ଡେଇଁଗଲା, ସେ ଯୋଗୁଁ ଆମେ ଆସିନୁ ଆଉ ଏଠିକି ଆଉ କହିବାକୁ।
ଏଠି ଆସିକି ବସିଲ, ୟାପରେ କ'ଣ ବର୍ତ୍ତମାନ କହିଲେ ତହସିଲଦାର ସାର୍?
ହଁ, ବସିନୁ। ତହସିଲ କହିଲେ କାଲି 19 ତାରିଖରେ ଯାଇକିରି ଜାଗା ଉନୁକାରୀ କରିବେ। ଉନୁକାରୀ କଲା ପରେ ସେଠୁ ଯଦି ଉନୁକାରୀ କାଲି ଯଦି ନ କରିବେ, ତା ପରଦିନ ଆମର ଯାଇକି ଫେର ଆସିକି ଏଇଠି ବସିମୁ ଆଉ ଧାରଣା ଦମୁ ଆଉ।
ପ୍ରହ୍ଲାଦ ବେହେରା, ଘର ନିହଲ ପ୍ରସାଦ ପଞ୍ଚାୟତ, ନୂଆଖଷ୍ଟିପାଳ।
କ'ଣ ହେଇଥିଲା ଆଜି, କ'ଣ ପାଇଁ ଆପଣ ଆସିଥିଲେ?
ଆଜି ଆମେ ତ କଲେକ୍ଟର ଅଫିସ ଘେରାଉ କରିଥିଲୁ, ଯାଇଥିଲୁ, ସେଠି ମେମୋରାଣ୍ଡମ୍ ଦେଲୁ। କିଛି ଯେହେତୁ ପ୍ରତିଶ୍ରୁତି ନେଲେ, ଆମର ଆଜି ଥିଲା ଗଣଧାରଣା ଯେ ଯଦି କିଛି ଆଇନ ନ ପାଇବୁ ଆମେ ଗଣଧାରଣା ଦେବୁ ଆଜି। ସେଇଥିପାଇଁକା ଆମେ ଏଠିକି ଆସି ଆମର ଶ୍ରୀମତପୁର, ଆମ ନୂଆଖଷ୍ଟିପାଳର ଲୋକମାନେ, ମାଆମାନେ, ବାପାମାନେ ଆସି ଏଠି ଗଣଧାରଣା ବର୍ତ୍ତମାନ ଦେଲୁ, ଦେଇଛୁ। ଦେଇଥିଲା ଫଳରେ ଆମକୁ ଆଜି ତହସିଲଦାର ଆମକୁ କଥା ଦେଲେ ଯେ ଆମେ ତମେ କାଲି ଯାଇକିରି ତୁମର ଇନକ୍ୱାରି କରିବୁ। କାଲି ଇନକ୍ୱାରି ଯଦି ସେମାନେ ଯଦି କାଲି ଆମର ଇନକ୍ୱାରିର ଆମକୁ ଯେହେତୁ କଥା ଦେଲେ, କାଲି ଯଦି ଇନକ୍ୱାରି ନ କରନ୍ତି, ପୁଣି ତା ପର ମୁହୂର୍ତ୍ତରେ ତା ଆଗ ଦିନ ଆସିକିରି ପୁଣି ନହେଲେ ଏଠି ଆସିକିରି ବସିବୁ। ସେ ଯେହେତୁ ଆମକୁ କଥାଟେ ଦେଲେ, ଯାହା ଯାଇଛି ଯାଇଛି, ଆମେ କାଲି ନିଶ୍ଚିତ ତୁମ ମୋର ଯାଇକିରି ଆମେ ତୁମର
ଯଦି ସେ ନଗଲେ କ'ଣ କରାଯିବ?
ପୁଣି ଯଦି ସେ ନଗଲେ, ପୁଣି ଯେମିତି ଆସି ସେଠି ବସିଛୁ, ପୁଣି ଏଇଠି ଆସି ଗଣଧାରଣା ଆମେ ପୁନର୍ବାର ଦେବୁ।
ଆପଣ କହୁଥିଲେ ଯେ 8 ମାସ ହେଲା ଧାଇଁଛନ୍ତି, କିଛି
ହଁ, 8 ମାସ ହେଲା ତ ଆମେ ଧାଇଁଲୁ। 8 ମାସ ଭିତରେ ବହୁତ ଆମେ ଆଜି ଉଠିବାର ନଥିଲା। ଆମକୁ ଯେହେତୁ ବହୁତ ପ୍ରକାର ବୁଝାସୁଝା କଲେ, କହିଲେ ନାହିଁ ଆଉ ତୁମେ 8 ମାସ ଯାହା ଧାଇଁଛ ଧାଇଁଛ, କିଛି କଥା ନାହିଁ, ଆମେ କାଗଜ ଯାଉଛି ଆଉଛି, ଏଇଟା ତ ଛୋଟିଆ କଥା ନୁହେଁ, ଏଠୁ ସେଠୁ ଆସିବ ଯିବ, ଟିକେ ସମୟ ଟିକେ ଲାଗିବ ଆମକୁ କହିଲେ। 8 ମାସ ଭିତରେ ଯେହେତୁ ନହେଲା, ଆମେ କେମିତି ବିଶ୍ୱାସ କରିବୁ ଯେ ତୁମେ ଆମର କଥାଟା ବୁଝିବ ବୋଲିକି? ସେଥିପାଇଁ ଆମେ ତ ବିଶ୍ୱାସ ତଥାପି ନାହୁଁ। ତଥାପି ଯେହେତୁ ସିଏ ଆମେ ପ୍ରଶାସକ, ଯେହେତୁ ଆମକୁ ଟିକେ ଆମେ ଆଇନ ବାଟ ଦେଇ ଯାଉଛୁ, ପ୍ରଶାସକ ଯଦି ଆମର ବିଶ୍ୱାସ, ଆମର ତାଙ୍କ ଉପରେ ଭରସା ଅଛି ଯେ ନିଶ୍ଚିନ୍ତ ଆମ କଥା ସିଏ ବୁଝିବେ। ଯେହେତୁ ଆମ ପାଖରେ ଛିଡ଼ା ହେଇନଥିଲେ, ଆଜି ଛିଡ଼ା ହେଇକରି ଆମକୁ ପ୍ରତିଶ୍ରୁତି ଦେଲେ, ଆମେ ସେଇଥିପାଇଁ ଟିକେ ଆମେ ହୃଦୟଙ୍ଗମ କରୁଛୁ। ଆମର ବିଶ୍ୱାସ ଯଦି ନ ଦିଅନ୍ତି, ଆମେ ପୁଣି ପୁନର୍ବାର ଏଇ ଜାଗାରେ ଏଇଠି ପୁଣି ପୁନର୍ବାର ଆସି ଜାଣିବୁ ଯେ ଆମର ଆଉ ଦେଲେନି, ଆମେ ପୁନର୍ବାର ପୁଣି ଯେପର୍ଯ୍ୟନ୍ତ ଆଇନ ନ ପାଇଥିବୁ ଏଇଠି ଆମେ ବସିବୁ।
ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, କନ୍ଧମାଳ ଟିଭି।